Daitari Iron Ore Mines is located in Indian state of Odisha, belongs to Keonjhar district, 90 km away from Keonjhargarh and well connected to temple city Bhubaneswar. Here mainly iron ore is extracted from mine since 1967. Daitari Iron Ore Mines name is referred from the place of Daitari. Daitari is a very beautiful place where we found rich natural resource deposits with beautiful tranquility, greenery forest area is covered and fresh air, beautiful blue sky, healthy environments are the major attraction for all people.
Good morning. ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା। ଆମର ରେସ୍ପେକ୍ଟେଡ୍ RM sir, manager ମାଇନ୍ସର manager Parida sir, ଆମର ଆଡମିନିଷ୍ଟ୍ରେଟିଭ ହେଡ୍ ଆମର ସାମଲ ସାର୍ ଏବଂ ଏଠାରେ ଉପସ୍ଥିତ ସମସ୍ତ ମୋର ଫୋରମାନ, ମାଇନିଂ ମେଟ୍, କେସିସିର ଯେଉଁମାନେ ଅପରେଟର ଭାଇ ଆସିଛନ୍ତି, ତାଙ୍କର GM mining, ସମସ୍ତଙ୍କୁ ମୁଁ ଏଠି ସ୍ୱାଗତ କରୁଛି। ଆଉ ବିଶେଷ କରି ଆଜିର ଯେଉଁ ଆମର ଆୟୋଜନ ହେଇଛି, ଏଇଟା ହେଉଛି Intermine Trade Test prize giving ceremony. ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ବିଗତ ବର୍ଷ 2022ର ଯେଉଁ ସେପ୍ଟେମ୍ବରରୁ ଆମର ଷ୍ଟାର୍ଟ ହେଇଥିଲା ଅପ୍ ଟୁ ମାର୍ଚ୍ଚ 2022, 21 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇଥିଲା, ଅପ୍ ଟୁ ମାର୍ଚ୍ଚ 2022 ଯାଏ ଯେଉଁ ଚାଲିଥିଲା ଆମର ମନ୍ଥଲି ସେଫ୍ଟି ସେଲିବ୍ରେସନ୍। ତ ସେଇ ସମୟରେ ଗୋଟେ ପାର୍ଟ ଥିଲା ଆମର ଇଣ୍ଟରମାଇନ୍ ଟ୍ରେଡ୍ ଟେଷ୍ଟ କମ୍ପିଟିସନ୍। ଆମେ ତ ପ୍ରତ୍ୟେକ ମାସ ଇଣ୍ଟ୍ରାମାଇନ୍ କରୁଥିଲେ, ଆମର ଗ୍ରୁପ୍ ଭିତରୁ ନେଇକି ଆମେ ସିଲେକ୍ସନ୍ କରୁଥିଲେ, ତା ଭିତରେ ଆମେ ପ୍ରାଇଜ୍ ଗିଭିଂ କରୁଥିଲେ। କିନ୍ତୁ ଆମର ଗୋଟେ ଡିମାଣ୍ଡ ଥିଲା ଯେ ମାଇନ୍ ମାଇନ୍ ଭିତରେ ଆମେ କମ୍ପିଟିସନ୍ କରିବା ଏବଂ ତାଙ୍କୁ ପ୍ରପରଲି ଇଭାଲୁଏଟ୍ କରିବା, ତାଙ୍କର ସ୍କିଲ୍ କେମିତି ଡେଭଲପମେଣ୍ଟ ହେଇଯିବ ହବ। ଏବଂ ସେଥିପାଇଁ ଜୁରି ମେମ୍ବର ମଧ୍ୟ ସିଲେକ୍ଟ ହେଇଥିଲା ଏବଂ ଆମ ଏଠି ଦୈତାରୀରେ ମଧ୍ୟ ଗୋଟିଏ ଟ୍ରେଡ୍ ଟେଷ୍ଟର ଆୟୋଜନ ହେଇଥିଲା, ଯୋଉଠି ଜୁରି ମେମ୍ବର ଆସିଥିଲେ। ତ ସେଥିରେ ଆମର ଏଠୁ ଦୈତାରୀରୁ ପାଞ୍ଚ ଜଣ ସିଲେକ୍ଟ ହେଇଥିଲେ। ତ ତା ଭିତରୁ ସେବକାନ୍ତ ମଲ୍ଲିକ ବାବୁ, ଯିଏକି ମାଇନିଂ ମେଟ୍ ଆମର ଥିଲେ ଏଠି, ସେ ଟ୍ରାନ୍ସଫର ହେଇଯାଇଛନ୍ତି କୋଡ଼ିଙ୍ଗାମାଳି। ଆଉ ତାଙ୍କର ମଧ୍ୟ ଏଠି ମାଇନିଂ ମେଟ୍ରେ ସେ ଫାର୍ଷ୍ଟ ପ୍ରାଇଜ୍ ୱିନ୍ କରିଥିଲେ। ଆମର ବବଲୁ ବେହେରା ବାବୁ ମାଇନ୍ ଫୋରମ୍ୟାନରେ କାଟାଗୋରୀରେ ସେକେଣ୍ଡ ପ୍ରାଇଜ୍ ୱିନ୍ କରିଥିଲେ। ଆଉ ମଙ୍ଗଳ ଚରଣ ମହାନ୍ତ, ସେ ସେକେଣ୍ଡ ପ୍ରାଇଜ୍ ପାଇଥିଲେ ଇଲେକ୍ଟ୍ରିସିଆନ କାଟାଗୋରୀରେ। ସେ ଆସିପାରିନାହାନ୍ତି ସାର୍। ଆଉ ସେଥିପାଇଁ ମୁଁ ଇଲେକ୍ଟ୍ରିକାଲ ସେକ୍ସନକୁ ଅନୁରୋଧ କରିଥିଲି, ତାଙ୍କ ତରଫରୁ କେହି ପ୍ରେଜେଣ୍ଟ କରିକି ନେଇଥିଲେ ଭଲ ହେଇଥାନ୍ତା। ଆମର ଟ୍ରାଫିକ ଆସୋସିଏଟ୍ ଯେଉଁମାନେ ବହୁତ ପରିଶ୍ରମ କରିକି ବଳିପର୍ବତ ଏରିଆରେ ସେମାନେ ଭେହିକିଲ ଚେକ୍ କରୁଛନ୍ତି ରେଗୁଲାର ପ୍ରତ୍ୟେକ ଦିନ, ତାଙ୍କ ଦୁଇ ଜଣଙ୍କୁ ଆମେ ପଠେଇଥିଲୁ, ଗୋପୀନାଥ ଦେ, ବିକ୍ରମ। ସେ ଦୁଇ ଜଣଙ୍କ ଭିତରୁ ଗୋପୀନାଥ ଆମର ଥାର୍ଡ ପ୍ରାଇଜ୍ ୱିନ୍ କରିଛନ୍ତି। ଆଉ ଆମର ସିକ୍ୟୁରିଟି ସେକ୍ସନ ଯେ ଆମର ଅଭିମନ୍ୟୁ ପଣ୍ଡା ବାବୁ ଓଏମସିର, ସେ ଫାର୍ଷ୍ଟ ପ୍ରାଇଜ୍ ୱିନ୍ କରିଛନ୍ତି। ସର୍ବପ୍ରଥମେ ଯେଉଁମାନେ ପ୍ରାଇଜ୍ ୱିନ୍ କରିଛନ୍ତି ଇଣ୍ଟରମାଇନ୍ ଟ୍ରେଡ୍ ଟେଷ୍ଟରେ, ସମସ୍ତଙ୍କୁ ଗୋଟେ ତାଳି ମାରିକି ଆମେ ସ୍ୱାଗତ କରିବା। ତ ବର୍ତ୍ତମାନ ସାର୍ ଆମେ ପ୍ରାଇଜ୍ ଗିଭିଂକୁ ଯିବା। ଯାହା ମୁଁ RM ସାର୍ଙ୍କୁ କାଲି ଅନୁରୋଧ କରିଥିଲି, ବହୁତ ବ୍ୟସ୍ତବହୁଳ ଆସାଇନମେଣ୍ଟ ଭିତରେ।
ସମସ୍ତେ ଅଛନ୍ତି?
ସମସ୍ତେ ନାହାନ୍ତି ସାର୍। ସେବକାନ୍ତ ମଲ୍ଲିକ ବାବୁ ପଇସା ପଠେଇ
Babula, stand up, stand up. Give him a big hand. Mines foreman on safety front. Mines foreman on safety front. You will be awarded with the prize of 4,000 rupees. Okay. Babuli Behera, you are now, ମାନେ ତମକୁ ମୁଁ ଅନୁରୋଧ କରିବି, ତମର କଣ ମାନେ ଥିଲା ଆଉଟଲୁକ୍ ଆଉ ସେଫ୍ଟି ଫ୍ରଣ୍ଟରେ ତମେ କଣ କରିକି ଏଇ ପ୍ରାଇଜଟି ପାଇବାର ହକଦାର ବନୁଛ, ତମେ କହିବ।
ସମସ୍ତଙ୍କୁ ମୋର ଶୁଭ ସକାଳ। Respected RM sir, respected mine manager sir, ଆଉ respected safety officer Jena sir and respected senior manager personnel sir. ଆମର ଯେଉଁ ଇଣ୍ଟର ମାଇନ୍ସ ଟ୍ରେଡ୍ ଟେଷ୍ଟ ହେଇଥିଲା ଆମ ମାଇନ୍ସ ଫୋରମ୍ୟାନ୍ ମାନଙ୍କର ଟୋଟାଲ ଓଏମସିରେ ଜିଲିଂ ଆଣ୍ଡ ଲାଙ୍ଗାଲଣ୍ଡା ମାଇନ୍ସରେ ଆୟୋଜିତ ହେଇଥିଲା। ସେଥିରେ ସମସ୍ତେ ଜୁରି ମେମ୍ବର ଥିଲେ ଆଉ ସବୁ ମାଇନ୍ସର ଫୋରମ୍ୟାନ୍ ମାନେ ଆଟେଣ୍ଡ କରିଥିଲେ। ସେଇ ଭିତରେ ମୋତେ ମାଇନ୍ସ ଯେଉଁ ଜୁରି ମେମ୍ବର ସବୁ କ୍ୱେଶ୍ଚନ୍ କରିଥିଲେ, ଖାସ କରି ମାଇନ୍ସର ରୁଲ୍, ରେଗୁଲେସନ୍, ଆକ୍ଟ ସେ ବିଷୟରେ ସବୁ କ୍ୱେଶ୍ଚନ୍ କରିଥିଲେ। ଆଉ ସେଥିରେ ମୁଁ ମୋର ଯେତେ ବେଷ୍ଟ ଦେବା ପାଇଁ ଚେଷ୍ଟା କରିଥିଲି, ବେଷ୍ଟ ଦେଲି। ଆଉ ସେମାନେ ମୋତେ ସେକେଣ୍ଡ ପ୍ରାଇଜ୍ ପାଇଁ ସିଲେକ୍ସନ୍ କରିଥିଲେ। ତେଣୁ ସେମାନଙ୍କ ପାଖରେ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଏତିକି କହି ମୋର
ବଢ଼ିଆ। ଯାହା ହଉ, ସେଇଟା ଗୋଟେ ଗର୍ବ ଗୌରବର କଥା ଯେ ଆମ ଯେ ଯାଇକି ଆମର ବାବୁଲି ବାବୁ ଯାଇକି ସେଠି ସେକେଣ୍ଡ ପ୍ରାଇଜ, ଫାର୍ଷ୍ଟ ପ୍ରାଇଜଟା କାହାକୁ ହେଇଥିଲା? ଆଚ୍ଛା, ଆମ ପିଲା ଅଛନ୍ତି ସେବାକାନ୍ତ।
Sir, mining ମେଣ୍ଟରେ ପାଇଛି।
ସେବାକାନ୍ତ Is there? ଓ, ଇଏ ଫୋରମ୍ୟାନ। ଫାର୍ଷ୍ଟ ପ୍ରାଇଜଟା କାହାକୁ ହେଇଥିଲା? ସୁଆଗାଟିର। ଠିକ ଅଛି। Anyway, it's a good thing. So one lesson from this ଯେ କି ଆମେ ସବୁ ଜିନିଷ ଆମର ଡିଜିଏମଏସ୍ ର ରୁଲ୍ସ, ରେଗୁଲେସନ୍ସ ବହି ଭିତରେ ଆମେ
ଅବଗତ ହେବା ଦରକାର।
ପଢିବା, ଅବଗତ ହବା, ସୋ that ଏମିତିଆ ସିଚୁଏସନରେ ଆମର ସେଟା ଫଳପ୍ରଦ ହବ ଏବଂ if any higher authorities come to us, ଆମେ ସେଟା ତାଙ୍କୁ ସାଟିସ୍ଫାଏ କରିପାରିବା ଆଉ ବିଶେଷ କରିକି ସେଗୁଡ଼ାକ ଆମେ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରିପାରିବା। ସଦାକାନ୍ତକୁ ଅଲରେଡି ତାକୁ ପଠେଇ ଦିଆଯାଇଛି। So in absentia we must give him a big hand. Then coming to Mangulu, safe electrician, second prize. Mangulu.
Sir, କିଏ ନାହାନ୍ତି ଇଲେକ୍ଟ୍ରିସିଆନ ଡାକ୍ତର?
କିଏ ଇଲେକ୍ଟ୍ରିସିଆନ ଅଛନ୍ତି ତା ପକ୍ଷରୁ ପ୍ରାଇଜ ନବ? ଆଚ୍ଛା, ହଉ, ତାର ଆବସେନ୍ସରେ ତା ପାଇଁ ଗୋଟେ prize. Second safe electrician Gopinath, traffic associate, safe traffic associate Gopinath. ତମେ ଥାର୍ଡ ପ୍ରାଇଜ। ତମେ ଆମର ଏଇ ଯୋଉ ଆଇଟିଆଇ ପିଲା ନା?
ହଁ।
ଗୁଡ୍, କମନ୍। ତ ୟଙ୍ଗ ମ୍ୟାନ୍, ତାକୁ ଆମେ ଏଲାଉ କରିବା, ସେ ତାର କଣ ତାର ଅନୁଭୂତି ବର୍ଣ୍ଣନା କରିବ ଅଳ୍ପ ସମୟ।
Respected all sir, RM sir, Mines Parida sir and Samal sir. ତ ସେଠି ଯେଉଁ ଆମର ଇଣ୍ଟରମାଇନ୍ସ ଟ୍ରେଡ୍ ଟେଷ୍ଟ ହେଇଥିଲା, ତ ସେଠି ସବୁ ମାଇନ୍ସର ଆମର ଯେତିକି IT ଲେଭେଲର ପିଲା ସମସ୍ତେ ଯାଇଥିଲୁ। ତ ସେଠି ସମସ୍ତଙ୍କ ଭିତରୁ ସେମାନେ କେମିତି କେଉଁ ପ୍ରୋସେସରେ ଆମେ ସବୁ ଭେହିକିଲ୍ ଚେକିଂ କରୁଛୁ, ମାଇନ୍ସ କିପରି ସବୁ ଚାଲୁଛି, ସେଥିରେ ଆମେ ସବୁ ଆମର ମାନେ ବକ୍ତବ୍ୟ ଦେଇଥିଲୁ। ତ ସେଥିରୁ ଆପଣ ମୋତେ ଚୟନ କରିଥିଲେ, ଥାର୍ଡ଼ ପ୍ରାଇଜ୍ ମୁଁ ପାଇଥିଲି।
କଣ ପଚାରିଥିଲେ ତମକୁ? କଣ ପଚାରିଥିଲେ?
କେମିତି ସବୁ ବାହାଷ୍ଟ ମାନେ କ'ଣ କ'ଣ ବାହାଷ୍ଟ ଚେକ୍ ହେଉଛି, କେମିତି ଆସୁଛନ୍ତି, ତାଙ୍କର କେମିତି ସେ ଆସୁଛନ୍ତି, ସେଫଲି ସେମାନେ କେମିତି ନେଇକି ମାନେ ଯାଉଛନ୍ତି ସବୁ ମାନେ ମାଲ ନେଇକି, ସେସବୁ ପଚାରୁଥିଲେ।
ଭେହିକିଲ ଫିଟନେସ୍ ଚେକ୍ ଗୁଡ଼ା ଏମାନେ କରୁଛନ୍ତି।
ହଁ, ଯେ ତମେ କଣ କରୁଛ ଟିକେ ଆମକୁ ବର୍ଣ୍ଣନା କଲ, ଆମକୁ ଟିକେ କହିଲ।
ବାବୁ ଭେହିକିଲ।
ସପୋଜ ଜୁରି ସାମ୍ନାରେ ତମେ ଅଛ।
ତ ପ୍ରଥମେ ସିରିଏଲ ଗାଡ଼ି ତାର ସିରିଏଲ ଅନୁସାରେ ୱାଇସି ପିଲାମାନେ ଚେକିଂ କରି ଗାଡ଼ି ଛାଡ଼ୁଛନ୍ତି ଭିତରକୁ। ତ ପ୍ରଥମ ଗାଡ଼ି ଇନ୍ ହେଲା ପରେ ଗାଡ଼ିର ପ୍ରଥମ ଡ୍ରାଇଭର ସବୁ ପିପିଇ ପିନ୍ଧିବା ଦରକାର, ଅଲ୍ ପିପିଇ କିଟ୍ ପିନ୍ଧିବା ଦରକାର। ତ ଗାଡ଼ିର all fitness, brake, AVA, headlight, indicator ଇତ୍ୟାଦି ଫୁଲ୍ ଚେକିଂ କରୁ। ତ ଯେଉଁ ଗାଡ଼ି ଅନଫିଟ୍ ଥିବ, ତା ଗାଡ଼ି ସେ ଗାଡ଼ି ଆଲାଉ ହେଉନି। ରିପେୟାର କଲା ପରେ ଆଫ୍ଟର ରିପେୟାର ସେ ଆଲାଉ ହେଉଛି ସେ ଗାଡ଼ି।
Good. Give him a big hand. Thank you. Yeah. ଏଇ ତ ପ୍ରାଇଜେସ୍ ଦେଇଦେଲ। Anyway, last ଦବା। ଅଭିମନ୍ୟୁ ପଣ୍ଡା। ଅଭିମନ୍ୟୁ ଏ ପୁରୁଣା ଲୋକ ଆମର, ସେ ତାଙ୍କର safe security personnel first prize ପାଇଛନ୍ତି। ତ ଡେଫିନେଟଲି ପ୍ରେଜୱର୍ଦି ଥିଙ୍ଗ। ତେଣୁ ସେ ତାଙ୍କର ଅନୁଭୂତି।
ସମ୍ମାନୀୟ RM sir, mines ranger and administration, ଅନ୍ୟ ସହଯୋଗ ବନ୍ଧୁମାନେ, ମୋତେ ସାର୍ ତିନୋଟି ପ୍ରଶ୍ନ ପ୍ରଥମ ପଚାରିଥିଲେ, କେଉଁଠି ଡ୍ୟୁଟି କରୁଛନ୍ତି? ମୁଁ ପ୍ରଥମେ ସାର୍ ମେଡ଼ିକାଲ କଣ୍ଟିନ୍ୟୁ 3 ବର୍ଷ ଡ୍ୟୁଟି କଲୁଣି। ଏକ ନମ୍ବର କ୍ୱେଶ୍ଚନ୍ ମୋତେ ପଚାରିଥିଲେ, ଯଦି ଲାଗିଯାଏ ନିଆଁ ପ୍ରଥମେ କ'ଣ କରିବେ? ପ୍ରଥମ କ୍ୱେଶ୍ଚନ୍ ସାର୍ ହାଉଲିଂ, ପ୍ରୋପାଗଣ୍ଡା ସାର୍ ଯେଉଁଟା କହନ୍ତି। ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ ପଚାରିଲେ, ନେକ୍ସଟ କ'ଣ କରିବ? ଏକ୍ସଟ୍ରା ଦ୍ୱାର ସାର୍, ଯେଉଁ ବିପଦକାଳୀନ ଦ୍ୱାର ଖୋଲିବା ପାଇଁ। ତୃତୀୟ ନମ୍ବର କଲେ ସାଇରନ୍।
ସାଇରନ୍ ବାଜିଲେ ସାଇରନ୍ ସାର୍ ଇଲେକ୍ଟ୍ରିକ୍ ଚାଲିଗଲା କ'ଣ କରିବ? ଇଲେକ୍ଟ୍ରିକ୍ ଆପଣ ଯଦି ଚାଲିଗଲା, ପ୍ରଥମ ରୋଗୀମାନଙ୍କୁ ଅର୍ଥ ସେ ବି ଯଦି କଟିଗଲା, ତାହେଲେ କ'ଣ କରିବାକୁ ପଡ଼ିବ ନା ତ ଗ୍ୟାସ୍ ABC sir ଯେଉଁ ଗ୍ୟାସ୍ ରହୁଛି, ଗ୍ୟାସ୍ ନିଆଁ ଲିଭାଇବାକୁ ପଡ଼ିବ। ପ୍ରଥମ ରୋଗୀମାନଙ୍କୁ କାନ୍ଧରେ ଲୋଡ଼ କରି ବାହାରକୁ ବାହାର କରିବାକୁ ପଡ଼ିବ। ସେ ତିନୋଟି ପ୍ରଶ୍ନ ପଚାରିଥିଲେ।
ବଢିଆ। So definitely the competition is more and time gap to learn things is also more. Knowledge is always a help, ମାନେ ବହୁତ ଦରକାର ସେଟା, ମାନେ to face the authorities ଆଉ also ମାଇନ୍ସରେ ମେନ୍ କଥା ହେଲା ଇମ୍ପ୍ଲିମେଣ୍ଟେସନ। ତେଣୁ ଜାଣିବା ଦରକାର କୋଉଟା ଷ୍ଟାଟ୍ୟୁଟ୍ କହୁଛି, କୋଉଟା ଷ୍ଟାଟ୍ୟୁଟ୍ କହୁନି। ତ this is a awareness for all of us. Actually ମୁଁ ସମସ୍ତଙ୍କୁ ଡାକିକି ଯୋଉମାନେ ପୁରସ୍କୃତ ହେଇଥିଲେ, ଏକ୍ସେପ୍ଟ ସେବାକାନ୍ତ ଆଉ ମଙ୍ଗୁଳୁ, ତାଙ୍କର ଅନୁଭୂତି ସେୟାର କରିବା ପାଇଁ କହୁଥିଲି। ବର୍ତ୍ତମାନ over to Satyendu to carry forward the program.
ବର୍ତ୍ତମାନ ଆମେ ପ୍ରାଇଜ୍ ଗିଭିଂକୁ ଯିବା। ସର୍ବପ୍ରଥମେ ମୁଁ ଆମର RM sir, regional manager ଦୈତାରୀ, ମୁଁ ତାଙ୍କୁ ଅନୁରୋଧ କରିବି ସ୍ପେସିଫିକାଲି ବିଶେଷ ଭାବରେ ଆମର ଯୋଉ ଇଣ୍ଟରମାଇନ୍ ଟ୍ରେଡ୍ ଟେଷ୍ଟ ହେଇଥିଲା, ତ ସେମାନଙ୍କୁ ପୁରସ୍କୃତ କରିବା ପାଇଁ ସାର୍ ବହୁତ ବିଜି ସେଡ୍ୟୁଲ ଭିତରେ ଆଜି ସର୍ଭେର ଟିମ୍ ବି ଆସିଛନ୍ତି। ତେଣୁକରି ମୁଁ ଅନୁରୋଧ କରିଥିଲି, ଯେହେତୁ ଏଇଟା ଗୋଟେ ସ୍ପେଶାଲ ଅକେଜନ ଆମର ହେଡ୍ ଅଫିସରେ ହବାର ଥିଲା, ଯେହେତୁ ସେଠି ହେଇପାରିଲାନି, ତେଣୁକରି ଏଠି ଆମେ ସ୍ପେଶାଲ ଅକେଜନରେ ସାର୍ଙ୍କ ହାତରୁ ପ୍ରାଇଜ ନେବା ପାଇଁ ମୁଁ ଅନୁରୋଧ କରିବି। ସାର୍ଙ୍କୁ ଅନୁରୋଧ କରିବି ବର୍ତ୍ତମାନ ପ୍ରଥମେ ସେ ପୁରସ୍କୃତ କରିବେ ବବୁଲ ବେହେରା ବାବୁ, ତାଙ୍କୁ ଘରେ appreciation, certificate of appreciation.
ହେଲା, thank you. ଆଉ ଧର, ଏଇଟା ତମ ସମ୍ପତ୍ତି, ହ୍ୟାଣ୍ଡସେକ୍ କର। ଗଡ୍ ବ୍ଲେସ୍ you. ଧର, ତମେ କଣ? Thank you.
Thank you, sir. ବର୍ତ୍ତମାନ ନେକ୍ସଟ ମୋର ମାଇନ୍ ମ୍ୟାନେଜର ପରିଡ଼ା ସାର୍ଙ୍କୁ ଅନୁରୋଧ କରିବି ଯେ ବରି ପର୍ବତର ଯିଏକି ବହୁତ ପରିଶ୍ରମ କରିକି ଛୁଆ ଦୁଇ ଜଣ ଆମର ବହୁତ କମ୍ ଏଜରୁ ଚାକିରି କରୁଛନ୍ତି, ଆମର ଗୋପୀନାଥ ଦେବ, ଟ୍ରାଫିକ ଆସୋସିଏଟ୍, ଆମର ପରିଡ଼ା ସାର୍ଙ୍କ ହାତରୁ ସେ ପ୍ରାଇଜ ଗ୍ରହଣ କରିବେ। Thank you, sir. ତ ମଙ୍ଗଳଚରଣ ମହାନ୍ତଙ୍କର ସେ କିଏ ନାହାନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ, ତାଙ୍କ ପାଇଁ ଜଣେ କିଏ ରିସିଭ୍ କରିଦିଅନ୍ତୁ।
ତାଙ୍କ ପାଇଁ ଗୋଟେ ନେଇଯାଅ, ଗୋଟେ କିଏ ଦେଇଦବ। କିଏ?
କେହି ଭଲେଣ୍ଟିୟର ଆସନ୍ତୁ। ସାମଲ ସାର୍ଙ୍କୁ ଅନୁରୋଧ କରିବି, ସାମଲ ସାର୍ ଟିକେ ଆପଣ ଇଏ କରନ୍ତୁ। ସହିତ ଆମର ଯୋଉ ଲାଷ୍ଟ ମନ୍ଥର ଯୋଉଟା ଟ୍ରେଡ୍ ଟେଷ୍ଟ ହେଇଥିଲା ଆମର, ସେଟା ହଉଛି ଇଣ୍ଟ୍ରାମାଇନ୍ ଟ୍ରେଡ୍ ଟେଷ୍ଟ। ସେଥିରେ ଫିଟର ଆଉ ଆମର ଇଏ ମେକାନିକ ସେଇ କାଟାଗୋରୀରୁ ଆମେ ବାଛିଥିଲୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ। ତା ସହିତ ସାର୍ ଆମେ ଜଣଙ୍କୁ ଆମର ବେଷ୍ଟ ଏମ୍ପ୍ଲୟି ଦେଇଛୁ, ଯିଏକି who has reported maximum number of unsafe act and condition. ଆମର ଦୀପକ ବାବୁ ଅଛନ୍ତି ନା ଡ୍ୟୁଟିରେ? ତାଙ୍କୁ କହିଲନି ଟିକେ ଆସିବା ପାଇଁ। ଓକେ, ମୁଁ ବର୍ତ୍ତମାନ ମୋର RM ସାର୍ଙ୍କୁ ଅନୁରୋଧ କରିବି, ସେ ଆମର ଇଣ୍ଟ୍ରାମାଇନ୍ ଟ୍ରେଡ୍ ଟେଷ୍ଟର ଯୋଉ ୱିନରଙ୍କୁ ସେ ପ୍ରାଇଜ ଦେବେ। ଲିଷ୍ଟ ଆଣ।
ଶିବଶଙ୍କର ଭାରତୀ, KCCL ର ଭେରି ପ୍ରାଇଜ ଦେବେ ଆମର ସତ୍ୟେନ୍ଦୁ ବାବୁ, ଯିଏକି ନିରନ୍ତର, ଗଡ୍ ବ୍ଲେସ୍ you, ନିରନ୍ତର ପ୍ରୟାସ କରୁଛନ୍ତି ଆମର ଏଇ ସେଫ୍ଟି ଫ୍ରଣ୍ଟରେ କେମିତି ଦୈତାରୀ ଗୋଟେ ପାଦ ଆଗୁଆ ରହିବ। ତେଣୁ ସତ୍ୟେନ୍ଦୁକୁ ଆଉ ଶିବଶଙ୍କର ଭାରତୀକୁ ବହୁତ ଧନ୍ୟବାଦ। ଭାରତୀ ସେ ବି ଆସିବେ ଏଠିକି, ଦିପଦ କଣ କହିବେ ତାଙ୍କର ଅନୁଭୂତି। ସେ ଆପଣ ଏଠି ଆସନ୍ତୁ। ଆପଣ କଣ ଅଛନ୍ତି, ମେକାନିକ ନା ଫିଟର, ड्राइवर? आपका आप जो अनुभूति है बताइए।
हम लोग तो ड्राइवर हैं, गाड़ी चला रहे हैं। सेफ्टी में सब कुछ अच्छा है। यहाँ पर KCC का काम करते हैं।
और क्या बोले आरएम साहब?
आपको क्या क्या बुलाया गया है? मतलब आप सेफ्टी प्लांट में क्या क्या सब हमेशा हेलमेट पहनना, क्या क्या करना है, तो आपको क्या बताया गया है किसी जो कि आप पालन करते हैं?
हाँ, सेफ्टी में वर्दी है, टोपी है, हेलमेट और जूता है और गाड़ी में सब कुछ कैमरा, ऑडियो, वीडियो सब लगा हुआ है। हम लोग को बैक कैमरा भी है और फ्रंट कैमरा भी है। कोई भी एक्सीडेंट नहीं हो पाएगा, इसलिए सब कुछ लगा हुआ है।
Thank you. ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ତେଣୁ ତାଙ୍କୁ ଧନ୍ୟବାଦ ଏବଂ ଅନ୍ୟ ଡ୍ରାଇଭର ଭାଇମାନେ ଯଦି ଅଛନ୍ତି କିଏ, ତାଙ୍କୁ ମଧ୍ୟ ସେ ଯୋଉ କଥା କହିଲେ ସେମାନେ ଧ୍ୟାନ ଦେବେ ଏବଂ ସବୁ ସେଫ୍ଟି ଫିଚର୍ସ ପାଳନ କରିବେ, ବିଶେଷ କରିକି ପିପିଇ ଆଉ ଅନ୍ୟ ଜିନିଷ ସବୁ ପରିଧାନ କରିବେ। Next prize goes to Anil Kewad. Anil Kewad, please come over here. आप अपना परिचय दीजिए। एक मिनट, एक मिनट, आप अपना परिचय देके आपके बारे में कुछ बताइए और क्या कैसे कैसे आपको अनुमति है, आप बताइए।
जी सर, हम वोल्वो मैकेनिक हैं। वोल्वो टिपर ड्यूटी
माइक।
जोर से बोलिए थोड़ा।
वोल्वो टिपर हूँ, मैकेनिक हूँ सर। हम मैकेनिक हूँ, हिलटॉप में ड्यूटी करता हूँ और गाड़ी के बारे में जो सेफ्टी के बारे में बताया गया है, वो सेफ्टी का पालन करता हूँ। और जैसे कि गाड़ी कोई काम करते हैं, सबसे पहले स्टॉपर लगाते हैं, सेफ्टी वेफ्टी लगा करके अपना हेलमेट, जूता, जैकेट पहन के इसके बाद पूरा सुरक्षित के साथ देख लेते हैं, आगे पीछे कुछ नहीं है और गाड़ी का चाबी निकाल करके सुरक्षित जगह पर रख के उसके बाद गाड़ी के अंदर घुस के काम करते हैं।
वोल्वो गाड़ी में क्या क्या फीचर्स है? मतलब मैकेनिक के तरफ से आप बोल सकते हैं कि ये गाड़ी वोल्वो में क्या क्या मतलब सेफ्टी फीचर्स लगाया गया है?
सेफ्टी फीचर लगाया गया है सर। सबसे पहले जैसे कि डाला उठा देते हैं तो उसमें चेचिस में जो डंडा होता है, डंडा खड़ा करते हैं, जैसे ऊपर का काम करना है तो और गाड़ी आगे पीछे में जाए उसके लिए स्टॉपर बना हुआ है, स्टॉपर लगा देते हैं।
गाड़ी में क्या क्या है? स्टॉपर तो आप लगा दे, गाड़ी हिलेगा नहीं इसलिए।
उसमें हैंड ब्रेक है, उसमें हैंड ब्रेक डाल देंगे तो मतलब गाड़ी आगे पीछे नहीं जाएगा।
फायर के लिए?
फायर के लिए अपना है सर।
ऑटोमेटिक फायर।
ठीक है, कोई बात नहीं sir. Thank you very much Anil, ବହୁତ ଧନ୍ୟବାଦ। ବର୍ତ୍ତମାନ ସତ୍ୟେନ୍ଦ୍ର ତାକୁ ପୁରସ୍କୃତ କରୁଛନ୍ତି। So another big hand for him. Next, Rakesh Kumar. ମୁଁ ଅନୁରୋଧ କରିବି, ବର୍ତ୍ତମାନ ଆମର ପିକେ ସାହୁ ସାର୍ ଅଛନ୍ତି, ଯଦିଓ ସେ ଇଞ୍ଜର୍ଡ ଅଛନ୍ତି, ସେ ଆସିକି ପ୍ରାଇଜ ଦେବେ। ରାକେଶ जी यहाँ आगे थोड़ा अपना अनुभूति शेयर करिए।
Good morning sir.
Mike, mike.
Sir, मैं लोडर ऑपरेटर राकेश कुमार। मतलब सेफ्टी के साथ हम पूरा कंफर्टेबल होकर चला सकते हैं। मशीन में भी अंदर मतलब सीट एडजस्टिंग है, जैसे हमारा मतलब हमें रिलैक्स फील होते हैं चलाने में भी।
Thank you. Next, I think who else is left out? Deepak Kumar Mohanto. Deepak. Available?
ଯେ ଆମର ଆୱାର୍ଡ, ଆମର ଗୋଟେ ରିଓ ଟିଣ୍ଟୋ ଫିମି ଆୱାର୍ଡ, ଯୋଉଟା ରିସେଣ୍ଟଲି ଆମେ ଖୋର୍ଦ୍ଧା ସଂଗ୍ରାମ ଯାଇଥିଲୁ ଆଉ ଦିଲ୍ଲୀରୁ ରିସିଭ୍ କରିଛୁ। ତ ସେଟା ଆମେ ଧରିକିରି ପ୍ଲସ୍ ଆମେ ଯୋଉ ଇଣ୍ଟରମାଇନ୍ ଟ୍ରେଡ୍ ଟେଷ୍ଟ ହେଲା, ଇଣ୍ଟ୍ରାମାଇନ୍ ଟ୍ରେଡ୍ ଟେଷ୍ଟ, ସମସ୍ତ ଗୋଟେ ଗ୍ରୁପ୍ ଫଟୋ ଉଠେଇବା ଏଠି ୱିଥ୍ the banner.
ପୁରସ୍କାର ସମ୍ବର୍ଦ୍ଧନା ସେଫ୍ଟି ଡିପାର୍ଟମେଣ୍ଟ ତରଫରୁ, ମାଇନିଂ ସେକ୍ସନ ତରଫରୁ ଯୋଉ ପ୍ରୟାସଟା ନିଆଯାଇଛି ଦୈତାରୀ ଆଇରନ୍ ଓର୍ ମାଇନ୍ସ ତରଫରୁ, ଏ ବିଶେଷ ସଭାରେ ଉପସ୍ଥିତ ଅଛନ୍ତି sir, RM sir, mines manager, safety officer, କେସିସିର କର୍ମକର୍ତ୍ତା ଏବଂ ଏମ୍ପ୍ଲୟିଜ ବନ୍ଧୁମାନେ। ସର୍ବପ୍ରଥମେ ମୁଁ ସାଧୁବାଦ ଜ୍ଞାପନ କରିବି ଟିମ୍ Led by Satyendu sir, give a big hand for the safety consciousness. Of course, I was thinking to speak something. ମୋର ଗୋଟେ ମେସେଜ ରହିବ ଆପଣମାନେ ଆମ ସମସ୍ତଙ୍କ ପ୍ରତି, ନିଜ ପ୍ରତି ମଧ୍ୟ। ସେଫ୍ଟି କନସିୟସନେସକୁ OMC ବର୍ତ୍ତମାନ ଟପ୍ ମ୍ୟାନେଜମେଣ୍ଟ ଯେତିକି ପ୍ରାୟୋରିଟି ଦଉଛି, ସେଥିରେ ଆମେ ସତ୍ୟେନ୍ଦୁ ବାବୁ କହିପାରିବେ ଆମେ ପ୍ରୋଗ୍ରେସିଭ ୱେରେ ଚାଲିଛୁ କି ରିଆକ୍ଟିଭ ୱେରେ ଚାଲିଛୁ କି କୋଉ ୱେରେ ଚାଲିଛୁ, କିନ୍ତୁ ଆମମାନଙ୍କୁ ଏଇଟା ଗ୍ରହଣ କରିବାକୁ ପଡିବ, ପରିବାରଠୁ ଆରମ୍ଭ କରିକି କର୍ମସ୍ଥଳରେ ସେଫ୍ଟିକୁ ଦୈନନ୍ଦିନ ଜୀବନରେ ବ୍ରତ ରୂପରେ ଗ୍ରହଣ କରିବାକୁ ପଡିବ ଏବଂ ସର୍ବପ୍ରଥମେ safety first, then all related jobs. That means we should maintain, there is no tolerance, there is no tolerance for safety. ସେଫ୍ଟିକୁ ଆମେ ଏତେ ମାତ୍ରାରେ ପାୱାର ଯୋଗେଇବୁ, ଅର୍ଥାତ୍ ମୁଁ କାଲି ବି ବନ୍ଧୁକୁ କହୁଥିଲି, ଭାଇକୁ କହୁଥିଲି, ମାନେ ଆପଣ ବାଟ ଘାଟ ଯୋଉଠି ବି ଦେଖିପାରିବେ, you have got that power, you have got that power to interact and question and to interact with all employees ଯେତେବେଳେ ଯୋଉଠି ବି ଦେଖାହବ, to create such awareness of safety. So there should be zero tolerance towards safety. Safety ଆଗ, ଆଗ ଜୀବନ, ଦେନ୍ ଜୀବିକା ବା ପ୍ରଡକ୍ସନ। ଏଇ ରିଲେଟେଡ ଏଇ ମନ୍ତ୍ରକୁ ଜାହିର କଲେ ଆମକୁ ଟିକେ କଷ୍ଟ କରିବାକୁ ପଡିବ। ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଯାହା ଅଛି ସେଗୁଡ଼ିକୁ ମାନିବା। ଯେମିତି ବବଲୁ ବାବୁ ପାଇଲେ ରୁଲ ଆଣ୍ଡ ରେଗୁଲେସନ, ସମସ୍ତେ ଜ୍ଞାନୀ ଗୁଣୀ ଅଛନ୍ତି, ତାକୁ ରିଭାଇଜ ଚେଞ୍ଜ ଯାହା ହଉଛି ତାକୁ ପଢିବା, ଡିସ୍କସନ କରିବା, ପିଟ୍ ସେଫ୍ଟି କମିଟି ମିଟିଂରେ ଯୋଗଦାନ ଦେବା ଏବଂ ଆମେ ଯୋଉ ସେକେଣ୍ଡ ପ୍ରାଇଜ ପାଇଛୁ ସବୁବେଳେ ଫାଷ୍ଟ ହବା ପାଇଁ ଚେଷ୍ଟା କରିବା। ଆମେ ସେଇ ମନ ନେଇକି ନେକ୍ସଟ ଯୋଉ ଇଣ୍ଟର ୟୁନିଟ ଯୋଉ ଟ୍ରେଡ ଟେଷ୍ଟ ହବ ଆସନ୍ତା ବର୍ଷକୁ, ସେଥିରେ ଯେମିତି ପ୍ରଥମ ସ୍ଥାନ ଅଧିକାର କରିବା, ତା ଆଜିଠୁ ସେଇଟା ଆୱାରନେସ୍ ବା ସବକ ନେବାର ଆବଶ୍ୟକତା ରହିଛି ଏବଂ ଆମେ ପ୍ରୁଭ କରିକି ଦେଖେଇଦେବା। ଯୋଉଥିପାଇଁ ଆଜି ଆମେ ପ୍ରୁଭ କରିକି ଦେଖେଇଛୁ ସେଫ୍ଟିରେ ଆମେ ଫାଷ୍ଟ, 18ଟା ମାଇନ୍ସ ଭିତରେ ଆମେ ସେଫ୍ଟିରେ ଫାଷ୍ଟ, ସବୁ ପୁରସ୍କାର କ୍ଷେତ୍ରରେ ଆମେ 8,75,000 ନା ସମଥିଙ୍ଗ ଆମେ ଯାହା ପାଇଛୁ ସେଥିରେ ଫାଷ୍ଟ। ରିସେଣ୍ଟଲି ମାଇନ୍ସ ମ୍ୟାନେଜର ଏବଂ ସେଫ୍ଟି ଅଫିସର ତାଙ୍କର ନିରନ୍ତର ପ୍ରୟାସ, ତତ୍ସଙ୍ଗେ ସଙ୍ଗେ ଅନ୍ୟ ବିଭାଗରେ ଯୋଉ ଥିଲା ସେମାନେ ଗୋଟେ ସମ୍ମାନଜନକ ମର୍ଯ୍ୟାଦାପୂର୍ଣ୍ଣ ପୁରସ୍କାର ଥିମି ଆୱାର୍ଡ, ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ସୁରକ୍ଷା ନୀତି ଆଧାରରେ ଯୋଉଟା ପୁରସ୍କାର ପାଇଛନ୍ତି, ହେଲ୍ଥ ଆଣ୍ଡ ସେଫ୍ଟିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଯୋଉଟା କି ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଆଗରୁ ଆମେ ପାର୍ଟିସିପେଟ କରିପାରୁନଥିଲୁ। ଏଥିପାଇଁ ତାର ମୁଖ୍ୟ ମାନେ ସୈନିକ ସାଜିବେ ଆପଣମାନେ, କାରଣ ପ୍ରଡକ୍ସନ ଡିପାର୍ଟମେଣ୍ଟର ମାଇନିଂର ଟିମ୍ ଆଗରେ ରହିବ, ତତ୍ସଙ୍ଗେ ସଙ୍ଗେ ସମସ୍ତ ସେକ୍ସନ ପ୍ରତ୍ୟେକ। ଏବଂ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି ଏବଂ ସାର୍ ମଧ୍ୟ ସେଇଟା କରୁଛନ୍ତି, ସେଫ୍ଟି କଥା ଶୁଣିଲେ ଟପ୍ ମ୍ୟାନେଜମେଣ୍ଟ ଯେତିକି ପ୍ରାୟୋରିଟି, ଆମେ ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ସେଥିରେ କୌଣସି କମ୍ପ୍ରମାଇଜ କରିବୁ ନାହିଁ। ପରିଶେଷରେ ଏଇଭଳି ଗୋଟେ ରିୱାର୍ଡ ଆଣ୍ଡ ରିକଗ୍ନିସନ ପଲିସି ମାଧ୍ୟମରେ ସେଫ୍ଟିକୁ ଆଗକୁ ନେବାର ଯୋଉ ପ୍ରୟାସ ମ୍ୟାନେଜମେଣ୍ଟ କରିଛି, ମୁଁ ସର୍ବପ୍ରଥମେ ଟପ୍ ମ୍ୟାନେଜମେଣ୍ଟକୁ ଧନ୍ୟବାଦ ଜ୍ଞାପନ କରିବି। ଆଉ ଧନ୍ୟବାଦ ଜ୍ଞାପନ କରିବି ରିଜନାଲ ମ୍ୟାନେଜର ସାର୍ଙ୍କୁ, ଯୋଉଠିକି ବାଡ଼ବତା ନଥାଏ ତାଙ୍କର। ସେ ଯୋଉଠି ହେଲେ ବି ଯୋଉ ମିଟିଂ ସେଫ୍ଟି ରିଲେଟେଡ ରେ ଯାହା ବି କିଛି ନିଆଯାଇଛି ଷ୍ଟେପ, ସେ ସାଙ୍ଗେ ସାଙ୍ଗେ ଯାଇକି ବି ସତ୍ୟେନ୍ଦୁ ସାର୍ କାମ କରୁଥିଲେ, ତାଙ୍କ ପାଖରେ ବସିକି କାମ କରନ୍ତି। ଏବଂ ସେ ବି ଚାହୁଁଛନ୍ତି, ଗୌରୀ ବର୍ତ୍ତମାନ ରିସେଣ୍ଟଲି ଜଏନ କରିଛନ୍ତି, ଆହୁରି ମୋର ବ୍ଲୁଜମ ହବା ପାଇଁ, ଅର୍ଥାତ୍ ଦିଗ ଗୁଡ଼ିକୁ ଖୋଲିଦେବା ପାଇଁ। Thanks to young and dynamic mines manager ବନ୍ଧୁ ବିକାଶ ସାର୍ଙ୍କୁ, ସେ ସବୁ କ୍ଷେତ୍ରରେ ପ୍ରୋତ୍ସାହନ ଯୋଗାଇଥାନ୍ତି। ଆଉ big hand of applause for the real heroes, mining mate, foreman ଏବଂ କେସିସିର ସମସ୍ତ କର୍ମକର୍ତ୍ତା, ତତ୍ସଙ୍ଗେ ସଙ୍ଗେ ଅନ୍ୟ ଯୋଉ ଏମ୍ପ୍ଲୟିଜ ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ଧନ୍ୟବାଦ। ଆମର ସେଫ୍ଟି ଡିପାର୍ଟମେଣ୍ଟକୁ ଯିଏ ଲିଡ୍ କରୁଛନ୍ତି, ସେ ଜାଣିଥିଲେ ବୋଲି କହିଲେ। ମୋର ତାଙ୍କୁ ଗୋଟିଏ ଅନୁରୋଧ, ସେ ଯେଉଁଭଳି ଭାବରେ ଆଜି ପୁରସ୍କାର ପାଇଛନ୍ତି, ଅନ୍ୟ ବନ୍ଧୁମାନଙ୍କୁ ଆମେ ଜଣେଇବା, ମ୍ୟାନେଜମେଣ୍ଟ ଗ୍ରୁପ ଯେତେ ଗ୍ରୁପ ଅଛି ଆମେ ତାକୁ ପୋଷ୍ଟ କରିବା। It is a valuable and this is a big platform for all of us to be motivated and to create motivation for the safety awareness towards set to build or set a foundation stone and to be identified in across all regions of OMC. Daitari Iron Ore Mines, it has got its legacy. To maintain this legacy, all ମାନେ ଗୁରୁ ଦାୟିତ୍ୱ ଆପଣମାନଙ୍କ କାନ୍ଧରେ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। Really praiseworthy effort by the safety team.
ହୁଅନ୍ତା।